ପୁରୀ ରେଳ ଷ୍ଟେସନରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଜଳିଗଲା ଏସି କୋଚ୍। ଆଜି ଦିନ ପ୍ରାୟ 12:30ରେ ଏହି ଅଗ୍ନିକାଣ୍ଡ ଘଟିଛି। ହେଲେ ସଠିକ୍ ସମୟରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାରୁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ଟ୍ରେନ୍ କୋଚ୍ଟି ମରାମତି ହେଉଥିବା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ତେବେ ନିକଟରେ ରେଳ ଷ୍ଟେସନ ଥିବାରୁ ହଜାର ହଜାର ଯାତ୍ରୀ ଯାତାୟାତ କରୁଛନ୍ତି। ସେହିପରି ଅନେକ ଯାତ୍ରୀବାହୀ ଟ୍ରେନ୍ ମଧ୍ୟ ଷ୍ଟେସନରେ ଅଟକି ରହିଥିଲା। ଏଣୁ ନିଆଁ ଶୀଘ୍ର ଆୟତ୍ତ ହେବା ଯୋଗୁଁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି ନିଶ୍ଚୟ। ହୁଏତ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ପୁରୀ ଅଗ୍ନିଶମ ଅଧିକାରୀ ପ୍ରସନ୍ନ ବେହେରା କହିଛନ୍ତି, ଖବର ପାଇବା ମାତ୍ରେ ମାତ୍ର 5 ମିନିଟରେ ନିଆଁକୁ ଆୟତ୍ତ କରାଯାଇଥିଲା।
ତ ଆମେ ଆସି ପହଞ୍ଚିଲା ବେଳକୁ ବହୁତ ଜୋରରେ ନିଆଁ ଜଳୁଥିଲା। ବଗିରେ ବି ଅଲରେଡ଼ି ନିଆଁ ଲାଗି ସାରିଥିଲା ଏବଂ ବଗିରେ ବାହାରେ ମଧ୍ୟ ଜଳୁଥିଲା। ତ ଆମେ ତୁରନ୍ତ ଆସିକିରି ଖବର ପାଇଲା ମାତ୍ରେ ତୁରନ୍ତ ଆସି ପହଞ୍ଚିଲୁ। ଖୁବ୍ କମ୍ ସମୟ ଭିତରେ ଆସି ପହଞ୍ଚିଲୁ ଏବଂ ପହଞ୍ଚିକିରି ଜଳୁଥିବା ନିଆଁ ଉପରେ ପାଣି ମାଡ଼ କଲୁ। ପ୍ରଥମେ ମୋଟର ଫାୟାର ଇଞ୍ଜିନ୍ ଗୋଟେ ଆମେ ଆଣିକି ଆସିଥିଲୁ। ଆମେ ଦେଖିଲୁ ଯେ ନିଆଁ ଭୟାବହ ଅଛି। ତୁରନ୍ତ ଆଉ ଗୋଟେ ଆମର ୱାଟର ଟ୍ୟାଙ୍କର ଖୁବ୍ ଶୀଘ୍ର ମଗାଇଥିଲୁ। ଦୁଇଟା ଗାଡ଼ି ଆସିଗଲା ପରେ ଦୁଇଟା ଟିମ୍ ଆମର ମିଶିଗଲୁ। ମିଶିକିରି ବହୁତ ସ୍ପିଡ଼ରେ ଆମେ ନିଆଁ ଲିଭାଇବା କାମ ଆରମ୍ଭ କଲୁ। ନିଜ ଜୀବନକୁ ପୁରା ବାଜି ଲଗେଇ ଆମେ ଟ୍ରେନ୍ ଭିତରେ ବି ମଧ୍ୟ ପଶି ତଳପଟେ ତାର ଇଞ୍ଜିନ୍ ତଳପଟେ ଯାଇକି ତାଙ୍କର ସବୁ ବ୍ୟାଟେରୀ ଫ୍ୟାଟେରୀ ସବୁ ଅଛି, ସେ ସବୁ ଜିନିଷ ବହୁତ ପରିଶ୍ରମ କରି ଆମେ ତାକୁ ନିଆଁକୁ ଲିଭାଇବା ଦ୍ୱାରା ଯାହା ହଉ ବହୁତ ଜଲ୍ଦି ନିଆଁଟା କଣ୍ଟ୍ରୋଲ ହେଇପାରିଛି। ନାଇଁ ସାର୍, ଆମର ତ ଦୁଇଟା ଫାୟାର ଫାଇଟିଂ ୟୁନିଟ୍ ପୁରା ଆସିଥିଲେ ଏବଂ ବର୍ତ୍ତମାନ ସୁଦ୍ଧା ବି ସାର୍ ନିଆଁ ସମ୍ପୂର୍ଣ୍ଣ ଧୂଆଁ ଟିକେ ଟିକେ ବାହାରୁଛି। କାମ ବି ସାର୍ ଏବେ ଚାଲିଛି।